ଆର ଉଦୟଗିରିରେ ବ୍ଲକସ୍ତରୀୟ ଉଦୟ ମହୋତ୍ସବ ଉଦ୍ଘାଟନ। ଆର ଉଦୟଗିରି, ମନୋଜ କୁମାର ପାଢୀ, ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକସ୍ତରୀୟ ଉଦୟନାଥ ମହୋତ୍ସବ ଅନୁଷ୍ଠିତ ପାଇଁ ମହେନ୍ଦ୍ରଗିରି ପର୍ବରୁ ମଶାଲ ବିଭିନ୍ନ ବ୍ଲକ ପରିକ୍ରମା କରି ଆର ଉଦୟଗିରି ବ୍ଲକର ବ୍ଲକ ବିଡିଓ ମଶାଲକୁ ସ୍ୱାଗତ କରିବା ସହ ବ୍ଲକ ନେଇ କାର୍ଯ୍ୟାଳୟ ରଖିଥିଲେ। ମହୋତ୍ସବ ପ୍ରଥମ ଦିନରେ ବ୍ଲକ କାର୍ଯ୍ୟାଳୟରୁ ବହୁ ଆଡମ୍ବରରେ ମଶାଲକୁ ଶିବ ମନ୍ଦିର ପଡ଼ିଆକୁ ନିଆଯାଇଥିଲା। ଲୋକ କଳାକାରର ବିକାଶ ତଥା ଗ୍ରାମାଞ୍ଚଳରେ ରହୁଥିବା କଳାକାରଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହିତ ଜିଲ୍ଲାର ଐତିହ୍ୟ ଓ ପରମ୍ପରା ପୁନରୁଦ୍ଧାର ଓ ପ୍ରଶାସନ ଦ୍ୱାରା ଗୋଷ୍ଠୀର ସମୂହ ଉନ୍ନତିର ବାସ୍ତବ ଚିତ୍ରକୁ ସର୍ବସାଧାରଣରେ ପ୍ରଦର୍ଶିତ ତଥା ବଡ଼ଦିନ, ନୂଆବର୍ଷ, ପୋଙ୍ଗଲ ଉତ୍ସବ ଓ କୃଷି ଉତ୍ପାଦିତ ଦ୍ରବ୍ୟ ଘରକୁ ଆଣିବା ପରେ ସଙ୍ଗୀତ ମୁହୂର୍ତ୍ତରେ ଟିକେ ହସ ଭରିଦେବା ପାଇଁ ଗଜପତି ଜିଲ୍ଲା ଆର ଉଦୟଗିରି ସଦର ମହକୁମା ସ୍ଥିତ ଶିବ ମନ୍ଦିର ପଡ଼ିଆରେ ବ୍ଲକସ୍ତରୀୟ ଉଦୟନାଥ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ପ୍ରଶାସନିକ ଅଧିକାରୀ ଏବଂ କଳାକାର ଉପସ୍ଥିତ ହୋଇ ଉତ୍ସବକୁ ସରସୁନ୍ଦର କରିଥିଲେ। ଉତ୍ସବର ଦିନରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାଗବରା ତିରୁପତି ରାଓ, ମୋହନା ନିର୍ବାଚନ ବିଧାୟକ ଦଶରଥି ଗମାଙ୍ଗ, ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ବିଡିଓ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ଲରିମନ ଖର୍ସେଲ, ତହସିଲଦାର ଜ୍ୟୋତିର୍ମୟୀ ଦାସ, ଉପାଧ୍ୟକ୍ଷା ବିଜୟଲକ୍ଷ୍ମୀ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟା ଯମୁନା ଦଳ ବେହେରା, ସଭ୍ୟା ଦଣ୍ଡପାଣି ବଡ଼ମୁଣ୍ଡି, ସରପଞ୍ଚ ଓ ସମିତି ସଭ୍ୟା ପ୍ରମୁଖ ଉପସ୍ଥିତ ଥିଲେ। ରୁଗେଇ ସିଂ ବିଦ୍ୟାଳୟ ଶିକ୍ଷକ ଫିଲିମନ ପାଲ ଏବଂ ଦୋଗରିଆ ହାଇସ୍କୁଲ ଛାତ୍ରୀ ଆଭ୍ୟର୍ଥନ ଗୀତଗାନ କରିଥିଲେ। ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିବା ସହ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ନୃତ୍ୟ ଗୀତ ପରିବେଷଣ କରିଥିଲେ। ଅତିଥିମାନେ ବିଭିନ୍ନ ପ୍ରତିଯୋଗିତା ସମ୍ମାନିତ କରିଥିଲେ। ଉଳ ଉତ୍ସବରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଗଣମାଧ୍ୟମ ପ୍ରତିନିଧି, ସରକାରୀ ବିଭିନ୍ନ ବିଭାଗ, ଅନୁଷ୍ଠାନ, ସ୍ୱେଚ୍ଛାସେବୀ ସଂଗଠନ ଓ କେତେକ ବ୍ୟକ୍ତିବିଶେଷଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ବ୍ଲକ ବିଭିନ୍ନ ଅଞ୍ଚଳରୁ ଆସିବା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।